ଦୁନୁ ଆମର ମୁଖ୍ୟମନ୍ତ୍ରୀ ସେଇଠି ରହୁଥିଲେ ନା, ସଜା ହୋଇଛି, ପୂଜାର ମାହୋଲ ମଧ୍ୟ ଚାଲି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଗୋଟେ ଭୋଜି ଟାଇପ୍ର ଗୋଟେ କରେ, ପନିର ଭୋଜି। ଗାଜର ଦିଆହେଇଛି ଆମର, ପନିର ପଡ଼ିକିରି ତ ଗୁଡ଼ିଏ ବଡ଼ ବଡ଼ ମଲ୍ ସବୁ ରହିଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାତିରେ ଦେଖିଥିଲେ କେନ୍ଦୁଝର ଟାଉନର ଭ୍ୟୁଟା, ଏବେ ଦେଖନ୍ତୁ ଦିନର ଭ୍ୟୁ। ମାଟି ଅତଡ଼ା ଯେଉଁ ଖସୁଛି, ଏ ଜାଲ ଟାଇପ୍ର ସବୁ ଦିଆହେଇଛି, ମାନେ ପଥର ଫଥର ସବୁ ଯେଉଁ ବର୍ଷା ହେଲେ ଖସେ, ମାଟି ଅତଡ଼ା ଖସି ରାସ୍ତା ବନ୍ଦ ହେବାର ସମ୍ଭାବନା ଥାଏ, ତେଣୁ ବଢ଼ିଆ ବ୍ୟବସ୍ଥା ସବୁ କରାଯାଇଛି। ଘାଟିରୁ ଗଡ଼ି ଆସିଲେଣି। ଭାଇ, ପାଣି ବୋଟଲ ଗୋଟେ ଦିଅ। ମୁଁ ଆସି ସାଙ୍ଗମାନେ ପହଞ୍ଚିଯାଇଛି କେନ୍ଦୁଝର ରାଜବାଟୀ। କେତେ ଉଚ୍ଚ ଉଚ୍ଚ ଦିଆଲ ସବୁ ସେତେବେଳେ ପ୍ରାଚୀର ସବୁ ନିର୍ମାଣ କରାଯାଇଛି। ଭିତରକୁ ଚାଲନ୍ତୁ ଦେଖିବା। ଇଏ ହେଉଛି କେନ୍ଦୁଝର ସେଇ ପୁରୁଣା ରାଜବାଟୀ। ଟିକେ ଟିକେ ଯେମିତି ଭଗ୍ନ ହେଇଗଲାଣି। ରାଜା ରାଜୁଡ଼ା ଶାସନ ସମୟରେ ଏଠାରେ ଶାସନ ଗୁଡ଼ିକ ଚାଲୁଥିଲା। କେନ୍ଦୁଝର ଗଡ଼, କେନ୍ଦୁଝର ଦୁର୍ଗ ଥିଲା। ଉପରେ ରହିଲା ଆମର ଗୋଟେ ବଡ଼ ଘାଟି। ଶତ୍ରୁମାନେ ଯେତେବେଳେ ଆସୁଥିଲେ, ଏପଟେ ବହୁତ ଆମର ସୈନ୍ୟ ସାମନ୍ତ ଥିଲେ, ସେମାନେ ଡରିକରି ସେଇ ଘାଟିରୁ ସେପଟରେ ପଳେଇ ଯାଉଥିଲେ, ଆକ୍ରମଣ ସହଜରେ କରିପାରୁନଥିଲେ। କେତେ ଉଚ୍ଚ ଉଚ୍ଚ ପ୍ରାଚୀର ରହିଛି ଦେଖୁଛନ୍ତି ରାଜବାଟୀରେ। ଏଠାରେ ଗୋଟେ ମନ୍ଦିରଟେ ମଧ୍ୟ ରହିଛି ସାଙ୍ଗମାନେ। ଇତିହାସର ପୃଷ୍ଠା ଓଲଟାଇଲେ ଅନେକ ରାଜା ରାଜୁଡ଼ା ଶାସନ ଆମେ ଦେଖିବାକୁ ପାଇବା। କେନ୍ଦୁଝର ଜିଲ୍ଲାରେ ଆମେ ଯେତେ ରାଜା ଦେଖିବା, ମୁଖ୍ୟତଃ ଭଞ୍ଜ ସାମ୍ରାଜ୍ୟର ରାଜାମାନେ ବହୁତ ରାଜୁତି ଏଠାରେ କରିଛନ୍ତି।
1200 ଶତାବ୍ଦୀ ସମୟକୁ କେନ୍ଦୁଝର ରାଜ୍ୟ ଗଠନ ହୋଇଥିଲା। 1948 ମସିହାରେ ଓଡ଼ିଶାର ରାଜ୍ୟରେ କେନ୍ଦୁଝର ଜିଲ୍ଲାକୁ ସ୍ଥାନିତ କରାଯାଇଥିଲା। ରାଜା ରାଜୁଡ଼ା ଶାସନ ବହୁ ବର୍ଷ ଧରି ଏଠାରେ ଚାଲିଥିଲା। ଯେତେବେଳେ ଇଂରେଜ ଶାସନ ଚାଲୁଥିଲା ଆମ ଭାରତରେ, ସେ ସମୟରେ ମଧ୍ୟ କେନ୍ଦୁଝର ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ସ୍ଥାନିତ ରହିଥିଲା। ରାଜବାଟୀ ଭିତରେ ରହିଛି ବହୁତ ଗୁଡ଼ିଏ ରୁମ୍, ପାଖାପାଖି 100 ରୁମ୍ ଯାହା ଜଣାଯାଏ, ଏଠାକାର ଲୋକ କୁହନ୍ତି ରହିଛି। କେନ୍ଦୁଝର ଏ ରାଜବାଟୀ ଭିତରେ ମା ଗଡ଼ ତାରିଣୀ ପୂଜିତ ହେଉଛନ୍ତି। ରାଜା ଗୋବିନ୍ଦ ଭଞ୍ଜଦେବଙ୍କର ଇଚ୍ଛା ଥିଲା ଏଠାକୁ ମାଆକୁ ଆଣି ସ୍ଥାପିତ କରିବା ପାଇଁ, କିନ୍ତୁ ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା। ମା ତାଙ୍କ ଇଚ୍ଛାରେ ଘଟଗାଁର ଶାଳବଣରେ ରହିଗଲେ।
ଏଇଟା ରହିଛି ବୈଦ୍ୟରାଜ ସାହି ସରକାରୀ ଉଚ୍ଚ ବିଦ୍ୟାଳୟ। ତ ଗାଈ ଗୋରୁ ଗୁଡ଼ିକ ଏଠାରେ ବୁଲାବୁଲି କରୁଛନ୍ତି। ପ୍ରାଚୀନ ଜିନିଷ ଗୁଡ଼ିକ ଏବେ ମଧ୍ୟ ରହିଛି, କିନ୍ତୁ ମୋତେ ଲାଗୁଛି ଏହାର ରକ୍ଷଣାବେକ୍ଷଣ ଭଲ ଭାବରେ ହେଉନାହିଁ, କାରଣ ଦେଖନ୍ତୁ ବିଭିନ୍ନ ପ୍ରକାର ଗଛଲତା ଗୁଡ଼ିକ ଏ ରାଜବାଟୀ ଉପରେ ସବୁ ମାଡ଼ିଗଲାଣି। ସେପଟେ ଗୋଟେ ବଡ଼ ଖଜୁରୀ ଗଛଟା ରହିଛି। ସେ ଗେଟ୍ ଖୋଲି ମୁଁ ଭିତରକୁ ସାଙ୍ଗମାନେ ଆସିଲେଣି। ଘର ଗୁଡ଼ିକ କେତେ ଚଉଡ଼ା ଚଉଡ଼ା କାନ୍ଥ ସବୁ ସେତେବେଳେ କରାଯାଉଥିଲା। ଇଏ 15 ଇଞ୍ଚ କି 30 ଇଞ୍ଚିଆ କାନ୍ଥ ସବୁ ରହିଛି, ଖାଲି ଇଟା ଯୋଡ଼େଇ ଗୁଡ଼ିକ। ମାଆଙ୍କର ମନ୍ଦିର ରହିଛି ଆମର ଏଇ ରାଜଉଆସ ଭିତରରେ। ଏଗୁଡ଼ା ସବୁ ଗଛଲତାରେ ଯେମିତି ପରିପୂର୍ଣ୍ଣ ହେଇଗଲାଣି। ବେଶୀ ଆମେ ଦେଖିବା ଯଦି ଓସ୍ତ ଗଛ ଗୁଡ଼ିକ ବଡ଼ ବଡ଼ ସବୁ ଉଠିଛି। କେନ୍ଦୁଝର ରାଜା ଯିଏ ଥିଲେ ଶ୍ରୀ ଗୋବିନ୍ଦ ଭଞ୍ଜଦେବ, ସେ ଯେତେବେଳେ କାଞ୍ଚିରୁ ମାଆଙ୍କୁ ନେଇ ଆସିଥିଲେ, ସେ କଥା ମୁଁ ଆପଣମାନଙ୍କୁ କହୁଥିଲି। ପୁରୀରେ ମା କିଛି ଦିନ ରହିଗଲେ। ମା କହିଥିଲେ ଯେ ତୁମେ ଆଗେ ଆଗେ ଘୋଡ଼ାରେ ଚାଲ, ମୁଁ ପଛେ ପଛେ ଯିବି, କିନ୍ତୁ ପଛକୁ ଚାହିଁବ ନାହିଁ। କିନ୍ତୁ ମା ଆମର ଘଟଗାଁର ଶାଳବଣରେ ରହିଗଲେ। ସେଇଠି ଆଉ ମାଆଙ୍କର ନୂପୁରର ଶବ୍ଦ ଶୁଭିଲା ନାହିଁ। ଏ କଥା କହିବାର ଉଦ୍ଦେଶ୍ୟ ରହୁଛି, ଏଇ ଜାଗାରେ ମାଆଙ୍କୁ ଆଣି ସେ ସ୍ଥାପନା କରିଥାନ୍ତେ, କିନ୍ତୁ ମାଆଙ୍କର ଇଚ୍ଛା ଯେଉଁଠି ରହିବାର ଥିଲା ମା ସେଠାରେ ରହିଗଲେ। କିନ୍ତୁ ଏଠାରେ ମଧ୍ୟ ଗୋଟେ ତାରିଣୀ ମନ୍ଦିର ମାଆଙ୍କର ରହିଛି। ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଲା। ଏଇଟା ହେଉଛି ରାଜବାଟୀର ମେନ୍ ଗେଟ୍। ଲେଖା ହେଇଛି ବିନା ଅନୁମତିରେ ପ୍ରବେଶ ନିଷେଧ, କୁକୁର ପ୍ରତି ସାବଧାନ। ବହୁତ କୁକୁର ରହିଛନ୍ତି। କେଡ଼େ କେଡ଼େ କବାଟ ସବୁ ସେତେବେଳେ ତିଆରି ହେଇଛି। ରାଜବାଟୀ ପାର୍ଶ୍ୱରେ ଏକ ବଡ଼ ପୋଖରୀଟି ରହିଛି। ଏଠାରେ ଚନ୍ଦନ ଯାତ୍ରା ହୁଏ। ପାହାଡ଼ର ସୌନ୍ଦର୍ଯ୍ୟ ସହିତ ଏ ପୋଖରୀର ସୌନ୍ଦର୍ଯ୍ୟ ଅତି ସୁନ୍ଦର ଲାଗୁଛି।
ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ରହିଛି କେନ୍ଦୁଝରରେ। ସନ୍ଧ୍ୟା ସମୟ ଆଗତ ହୋଇଗଲାଣି ସାଙ୍ଗମାନେ, ଆମେ ଏବେ ରଥଦାଣ୍ଡ ଦେଇ କେନ୍ଦୁଝର ଟାଉନ ଭିତରକୁ ଯିବା। ସନ୍ଧ୍ୟା ସମୟରେ ବଜାର ଟିକେ ବୁଲାବୁଲି କରିବା, କ'ଣ ଟିକେ ଖିଆପିଆ କରିବା।
କେନ୍ଦୁଝର ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ରାତ୍ରିରେ ଆମେ ଟାଉନ ବୁଲୁଛେ। ନନା, ଜୟ ଜଗନ୍ନାଥ। ଯାହା ହଉ, ବହୁତ ଦିନ ପରେ ଦେଖା।
ଆପଣଙ୍କୁ ମୁଁ ବହୁତ ମାନେ ବିଶ୍ୱାସ କରନ୍ତୁ, ବହୁତ ଖୋଜୁଥିଲି।
ଖୋଜୁଥିଲେ। ଖୋଜୁଥିଲେ। ଆଉ ଯିଏ ଯାହାକୁ ଖୋଜେ ସିଏ ମାନେ କହନ୍ତିନି, ତୁରନ୍ତ କିଛି ଦିନ ଭିତରେ ପ୍ରାପ୍ତି ହୁଏ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆଜି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା କରିକି। ମୋର ଗୋଟେ ଇଚ୍ଛା ଥିଲା ଆପଣଙ୍କ ସହିତ କେମିତି ଦେଖା କରିବି। ମୁଁ ବହୁତ ଥର ଯାଏ କଟକ ଭୁବନେଶ୍ୱର ରୋଡ଼ରେ, ଆପଣ ପ୍ରାୟ ଖୋଜେ, କାଳେ ପାଇଯିବି କି, କାଳେ ପାଇଯିବି କି, ଆପଣଙ୍କୁ ବହୁତ ମନ ଭିତରେ ଖୋଜେ। କିନ୍ତୁ କାଲି ସଡ଼ନ ଦେଖିଲା ବେଳକୁ ଆପଣ କେଉଁଝର ଅଭିମୁଖେ। ମୁଁ କହିଲି ଆସୁଛନ୍ତି ତାହେଲେ ନିଶ୍ଚିତ। ମୁଁ ଆପଣଙ୍କୁ କେବେ ଇଏ ତ ଇନଷ୍ଟାରେ ଫଲୋ କରିନଥିଲି, କାଲି ସଡ଼ନ ଫଲୋ କଲି। ମୁଁ ଆପଣ ୟୁଟ୍ୟୁବ୍ ସବୁବେଳେ ଦେଖେ।
ନା, ଇନଷ୍ଟାଗ୍ରାମରେ ଯେଉଁ ଭାଇମାନେ ନମ୍ବର ମାଗନ୍ତି, ମୁଁ ତାଙ୍କୁ ଦେଇଦିଏ।
ଆଉ ସେଥିପାଇଁ ମୁଁ ଆଉ ନମ୍ବର ନ ମାଗିକି ମୋ ନମ୍ବର ଆପଣଙ୍କୁ ଇଏ କରିଦେଲି, କାଳେ ଆପଣଙ୍କୁ ଡିଷ୍ଟର୍ବ, କାଳେ ଇଏ ଡାଇରେକ୍ଟ କଲ୍ କଲେ ଆପଣ।
ଆଚ୍ଛା, ଏଇଟା କୋଉ ଛକ ଆଜ୍ଞା?
ଏଇଟା ନିହାଲ ସିଂ ଛକ ଆପଣଙ୍କର।
ଆଚ୍ଛା, ସେପଟେ ଯେଉଁ ରୋଡ଼ ଗୋଟେ
ଏଇଟା ଆପଣଙ୍କର ଯାଇଛି ଜଗନ୍ନାଥ ମନ୍ଦିର, ଆପଣଙ୍କ ବଳଦେବଜୀଉ ମନ୍ଦିର।
ଯାଇଥିଲି ବା।
ଆଜ୍ଞା।
ଆଜ୍ଞା।
ଏଇ ରୋଡରୁ ଜଷ୍ଟ 500 ମିଟରରେ ଆମ ଘର ଏଇ ଛକ।
ସାଙ୍ଗମାନେ, ଇଏ ହେଉଛି କେନ୍ଦୁଝର ବଜାରର ଜେଲ୍ ରୋଡ଼। ଆଲୋକରେ ଯେମିତି ଝଲସୁଛି ଆମର କେନ୍ଦୁଝର ବଜାର। ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଲିଚୁ ଆଲୁଅ ଗୁଡ଼ିକ ଦିଆଯାଇଛି। ଦୋକାନ ବଜାର ଗୁଡ଼ିକ ସବୁ ରହିଛି। ଏପଟରେ ଆମେ ଦେଖୁଛେ ଗାଡ଼ି ସୋରୁମ୍ ଗୁଡ଼ିକ। ଏପଟରେ ଆମର ମୋବାଇଲ, ସାମସଙ୍ଗ, ରିଲାଏନ୍ସ। ଆଗରେ ଯେଉଁ ଛକଟା ପଡ଼ିବ ଗାନ୍ଧୀ ଛକ। ଇଏ ହେଉଛି ସାଙ୍ଗମାନେ କେନ୍ଦୁଝର ଡେଲି ମାର୍କେଟ। ସବୁ ଦୋକାନ ଗୁଡ଼ିକ ଖୋଲା ରହିଛି। ବଢ଼ିଆ ଲାଗୁଛି ବଜାରରେ ବୁଲିବା ପାଇଁ। ଗୋଟେ ମାହୋଲ ଅଲଗା ଥାଏ ରାତ୍ରିରେ ବଜାର ବୁଲିବାର। ବଡ଼ ମାର୍କେଟ ରହିଛି କେନ୍ଦୁଝରର। ସେପଟେ ରହିଲା ପୁରୁଣା ବଜାର, ଏପଟେ ଗାନ୍ଧୀ ଛକ ଦେଇ ଆମେ ଏ ଭିତର ଦେଇ ଯାଉଛେ। ଏଠି ଗୋଟେ ମନ୍ଦିରଟିଏ ସାଙ୍ଗମାନେ ରହିଛି। ଡେଲି ମାର୍କେଟଟା ଏ ଭିତରେ ରହିଛି। ସବୁ ପ୍ରକାର ପୋଷାକ ପତ୍ର ଠାରୁ ଆରମ୍ଭ କରି ଆମର ଜୋତା, ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ସବୁ ବିକ୍ରି ବଟା ଚାଲିଛି। ବଡ଼ ବଜାର ସେମିତି ଲାଗିଛି।
ସାଙ୍ଗମାନେ, ଜିଲ୍ଲା ପୋଲିସ କାର୍ଯ୍ୟାଳୟର ପାର୍ଶ୍ୱକୁ ଲାଗିଛି ଆମର ଜିଲ୍ଲାପାଳଙ୍କର ଅଫିସ। ଆପଣମାନେ ଯେଉଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଦେଖୁଛନ୍ତି, ଏହା ପୁରୁଣା ସେଇ ରାଜା ରାଜୁଡ଼ା ସମୟର କୋଠା ଘର। ସେଇଥିରେ ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଫିସ ଚାଲୁଛି।
ଏପଟେ ଯେଉଁ ରୋଡ଼ଟା ଯାଇଛି ଅଶ୍ୱିନୀ, କୁଆଡ଼େ?
Mining road.
ଏଇଟା ମାଇନିଂ ରୋଡ଼ ପଡ଼ିଛି ନା? ରାତିରେ ଯେମିତି ଚଳଚଞ୍ଚଳ ରହିଛି ଆମର କେନ୍ଦୁଝର ବଜାର। ବହୁତ ଗୁଡ଼ିଏ ବଡ଼ ବଡ଼ ମଲ୍ ସବୁ ରହିଛି ଆଉ ଦୋକାନ ବଜାର ଗୁଡ଼ିକ ଯେମିତି ଖୋଲା ରହିଛି, ରାତି 10ଟା ଯାକେ ରହିଛି। ଏବେ ପୂଜାର ମାହୋଲ ମଧ୍ୟ ଚାଲିଛି। ସେପଟରେ ମେଳା ପଡ଼ିଛି, ତାରି ଭିତରେ ଆମେ ବଜାର ବୁଲୁଛେ। ଆଲୋକରେ ଯେମିତି ଚାରିଆଡ଼େ ସଜ୍ଜିତ ହୋଇଛି ଆମର କେନ୍ଦୁଝର ବଜାର। ସ୍ମାର୍ଟ ବଜାର ପ୍ରାୟତଃ ପ୍ରତି ଜିଲ୍ଲାରେ ମୁଁ ଭାବୁଛି ଖୋଲି ଯାଇଛି। ଆମ କେନ୍ଦ୍ରାପଡ଼ାରେ ଗୋଟେ ସ୍ମାର୍ଟ ବଜାର ଅଛି ବା। ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ରୂପେ ଯେମିତି ଆଲୋକରେ ସଜା ହୋଇଛି। ପୂଜାର ମାହୋଲ ମଧ୍ୟ ଚାଲିଛି। ରାତ୍ରିରେ ଆମେ ବୁଲୁଛେ। ଅନେକ ଜାଗାରେ ମଧ୍ୟ ମା କାଳୀଙ୍କର ପୂଜା ଚାଲିଛି। ଏପଟରେ ସୁନ୍ଦର ବଡ଼ ବଡ଼ ତୋରଣ ଗୁଡ଼ିକ ହେଇଛି। ବଢ଼ିଆ ଲାଗୁଛି। ଜୟ ମା କାଳୀ। ଆମେ ଚାଲିଛେ ସାଙ୍ଗମାନେ ଜାତୀୟ ରାଜପଥରେ। ଏଇଠି ଆମର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପଡ଼ିବ। ଦୁନୁ, ଏଇଠି ନା ଆଗରେ?
ଯିବା ବାଟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପଡ଼ିବ। ଏଠାରେ ମୁଖ୍ୟମନ୍ତ୍ରୀ ଆମର ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଶୁଣାଶୁଣି କରନ୍ତି।
ଦୁନୁ, ଆମର ମୁଖ୍ୟମନ୍ତ୍ରୀ ସେଇଠି ରହୁଥିଲେ ନା ଆଗରୁ? ସେଇଠି ରହୁଥିଲେ। ଏବେ ମାନେ ଅଭିଯୋଗ ଗୁଡ଼ିକ ଶୁଣା ହେଉଛି ଲୋକମାନଙ୍କର, ଆଉ ଲୋକମାନେ ଯାହା ସବୁ ସମସ୍ୟା ଆଣୁଛନ୍ତି। ଇଏ ଡେଲି ମାର୍କେଟ, ଖାଲି ପରିବା ଏଠାରେ ସାଙ୍ଗମାନେ ବିକ୍ରି ହେଉଛି। ପୁରା ଦୁନୁ ସେମିତି ଲାଗିଛି, ତା ଭିତରେ ଆହୁରି ଅଛି। ଏଇଟା ଭିତର ମାର୍କେଟଟା ସମ୍ପୂର୍ଣ୍ଣ ରୂପେ ଅଛି। ହାଟ ଫାଟ ବଢ଼ିଆ ଲାଗୁଛି। ଶୀତ ଧୀରେ ଧୀରେ ପଡ଼ିଲାଣି, ଲୋକ ଧୀରେ ଧୀରେ କମିଲେଣି। ଏ ମାର୍କେଟଟା ନାଁ କ'ଣ?
ଡେଲି ମାର୍କେଟ ନା? ଏସବୁ କଦଳୀ ସବୁ ଆସିଛି, ଆନ୍ଧ୍ରରୁ ବୋଧେ ଆସିଛି କି କ'ଣ, ଥୁଆ ହେଇଛି ସବୁ କଦଳୀ। ବହୁଦିନ ପର୍ଯ୍ୟନ୍ତ ଏପଟେ ଯେଉଁ ସବୁ ଡ୍ରେସ୍, ପୋଷାକ ପତ୍ର ବିଭିନ୍ନ ପ୍ରକାର ଆମର ବିକ୍ରି ବଟା ଚାଲିଛି, ଶାଢ଼ୀ ଯେଉଁ କାରବାର ଗୁଡ଼ିକ ସବୁ ଆମର ରହିଛି, ଏଇଖିଣା ବହୁଦିନ ପର୍ଯ୍ୟନ୍ତ ପଡ଼ିବ। କି ଭିଡ଼ ଏଇ ଜାଗାଟି ସାଙ୍ଗମାନେ! କେନ୍ଦୁଝରର ପ୍ରାୟତଃ ବଜାର ଗୁଡ଼ିକ ଆମେ ବୁଲିଲେ ବାଇକ୍ରେ। ଏବେ ଚାଲନ୍ତୁ ଟିକେ ରାତ୍ରିକାଳୀନ ଭୋଜନ କରିବା ହୋଟେଲ ମେଘାରେ। ଟାଉନ ଭିତରେ କେତେଟା ଭଲ ହୋଟେଲ ଅଛି? ବହୁତ ଗୁଡ଼ିଏ। ହଁ, କେନ୍ଦୁଝର କେତେଟା ଫିଲ୍ମ ହଲ୍ ଏବେ ଅଛି?
ତିନିଟା।
ତିନିଟା ଚାଲିଛି ତ? ଆମ କେନ୍ଦ୍ରାପଡ଼ାରେ ବନ୍ଦ ହେଇଗଲା। ଦୁଇଟା ଟକି ଥିଲା, ସେ ବନ୍ଦ ହେଇଗଲା। ମୋ ପୁଅ ଧୋଇକିରି ଆସି ବସିଲି। ପ୍ରବଳ ଧୂଳି ଉଡ଼ୁଛି ନା। ଖାଇଦେଇ ପଳେଇବା, ଆଉ କୁଆଡ଼େ ବୁଲାବୁଲି ନାହିଁ, ବହୁତ ବୁଲାବୁଲି ହେଲାଣି। କେନ୍ଦୁଝର ବଜାର ଆମେ ପ୍ରାୟତଃ ବୁଲିଗଲେ ନା ଆଉ କିଛି ରହିଲା କୋଉଠି? ଆହୁରି ଅଛି।
ବହୁତ ବଡ଼ ବଜାର।
ସେମିତି ବୁଲିଲେ ଆମେ ଯଦି ଦେଖିବା ବୋଧେ 6-7 କିଲୋମିଟର ଭଳିଆ ହେବ ଏରିଆ ନା ଟୋଟାଲ? ଅଧିକା ହେବ। ଖାଇବା ଆମର ଆସିଗଲା। ଏଇଟା ହେଉଛି ନବରତ୍ନ, ଇଏ ହେଉଛି ଡାଲ ଫ୍ରାଏ ଆଉ ପ୍ଲେନ୍ ରୁଟି। ଆଉ ସେଇଟା କ'ଣ ଦୁନୁ?
ମସଲା କୁଲଚା।
ମସଲା କୁଲଚା। ହଉ ଚଲା। ସେ ସବୁ ପ୍ରକାର ନବରତ୍ନ ମାନେ ନଅ ପ୍ରକାର ଇଏ ପଡ଼ିଥିବ। ଆଉ ଏଇଟା ନଉନା, ଏଇଟା ଇଏ କରିଦିଅ। ତମେ ଏଇଟା ନେଇଯାଅ, ମୋତେ ଏଇ ସାଇଡ଼ରେ ଟିକେ ଦେଇଦିଅ। ରାତିରେ ଖାଲି ଟିକେ ହାଲକା ହେଲେ ଚଳିବ। ଆରେ, ପନିର ପଡ଼ିଛି ନା କ'ଣ ବା? ହୁଁ, ଏଇଟା କ'ଣ? ଆରେ, ଡାଲ ଫ୍ରାଏ ବି ପନିର ପକେଇ ଦେଉଛ। ଯାହା ଯେମିତି କରି ଘାଣ୍ଟି ଘୁଣ୍ଟି ଦେଲେ ହେଲା।
ଖାଇଦେଲେ ଭଲ ଜିନିଷ ମସଲା କୁଲଚା।
କୁଲଚାରେ କ'ଣ ସବୁ ଦିଆହେଇଛି? ଗାଜର ଦିଆହେଇଛି ଆମର।
ପନିର ଫନିର ସବୁ।
ପନିର ଫନିର ପଡ଼ିକିରି, କୋବି ହେରିକା ପଡ଼ି। ଅଧିକ ତେଲ ଭାଜି ଚଳୁନି ଆଉ ବେଶୀ, ଯାହା ପ୍ଲେନ୍ ଟିକେ ହେଲେ ଚଳିବ। ତମେ ଟୋକାଳିଆ ଲୋକ, ହଁ, ବାସା ହେଇନା, ତମର ଯାହା ଦେଲେ ବି ଇଞ୍ଜିନ୍ ଟାଣୁଛି ଦୁନୁ। ହଁ।
ମୁଁ କମ୍ କମ୍ ଖାଏ।
କ'ଣ?
ମୁଁ କମ୍ କମ୍ ଖାଏ।
ବେଶୀ ନୁହଁ, କମ୍ କମ୍ ଖାଅ। ତୋର ସବୁଠାରୁ ଭଲ ଖାଇବା କ'ଣ? ମାନେ ସବୁଠାରୁ ତୋତେ କେଉଁଟା ଭଲ ଲାଗେ?
ଭେଜ୍ ନା ନନ୍?
ଭେଜ୍ ଉପରେ।
ଫ୍ରାଇଡ୍ ରାଇସ୍ ଭଲ।
ଆଚ୍ଛା, ଫ୍ରାଇଡ୍ ରାଇସ୍। ଆଉ ନନଭେଜ୍ ଉପରେ?
ନନଭେଜରେ ମଟନ୍।
ମଟନ୍।
ଦେଶୀ ଚିକେନ୍।
ଦେଶୀ ଚିକେନ୍। ଆଉ ତୁ ତ ଯେଉଁ ଜାଗାରେ ରହିଛୁ, ସେଠି ଖାଲି ଦେଶୀ ଚିକେନ୍। ଆଉ ଗାଜର ଠାରୁ ଆରମ୍ଭ କରି କୋବି, ସବୁ ପ୍ରକାର ପରିବା ପଡ଼ି ଯେଉଁଟା ନବରତ୍ନ ହେଇଛି। ଚାରୁମଗଜ ଟିକେ ଦିଆହେଇଛି। ତାତିଛି ପ୍ରବଳ, ଏବେ ଓହ୍ଲା ହେଇ ଆସିଛି। ଆଉ ଏଇଟା ଦେଖିବା, ଡାଲ ଫ୍ରାଇଟା ଭଲ ଲାଗୁଛି। ରସୁଣ ଛୁଙ୍କ ଦିଆହେଇଛି। ରସୁଣ ଛୁଙ୍କର ଟେଷ୍ଟଟା ଟିକେ ସାଙ୍ଗମାନେ ଭଲ ଲାଗେ। ଆଉ ରସୁଣଟା ଦେହ ପାଇଁ ଭଲ। ଏଇ ବଡ଼ ବଡ଼ ରସୁଣ ସବୁ, ତା ଦେହରେ ପନିର ଟିକେ ବି ପକେଇ ଦେଇଛନ୍ତି କି ଭୁଲରେ ଅଲଗା କ'ଣ କରୁଥିଲେ, ପନିରଟା ପଳେଇ ଆସିଲା, ସେଇଟା ବି ମୋ ଡାଉଟ୍ରେ ଅଛି। ନବରତ୍ନ ଖାଇଦେଲି, ମୋର ମନେ ଅଛି, ସେଭଳିଆ ନବରତ୍ନର ଟେଷ୍ଟ ମୁଁ ଏପର୍ଯ୍ୟନ୍ତ ପାଉନାହିଁ। ଦୁନୁ କନ୍ଧମାଳରେ ଗୁରୁ ହୋଟେଲ ବୋଧେ ମୋର ମନେ ପଡ଼ୁଛି, 2 ବର୍ଷ 21 ନା 22ରେ ଯାଇଥିଲି କନ୍ଧମାଳର ଆମର ଫୁଲବାଣୀରେ ଗୁରୁ ହୋଟେଲ। ବଢ଼ିଆ କରେ ନବରତ୍ନ ସହିତ ଆଉଟା କରେ ଆମର ପନିରର ଗୋଟେ ଭୁଜି ଟାଇପ୍ର ଗୋଟେ କରେ, ପନିର ଭୁଜି, ବଢ଼ିଆ ଟେଷ୍ଟ। ମେଗା ହୋଟେଲ ଆମର ସାଙ୍ଗମାନେ ସବୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲେଖିଥିଲେ। ମୁଁ ତୋତେ କାଲି ବା କହୁଥିଲି, ମୁଁ କହିଲି ଟିକେ ମେଘା ହୋଟେଲ ଯିବା, କ'ଣ କେମିତି ଖାଇବା। ଦିନରେ ମିଲ୍ ସିଷ୍ଟମ୍ ଭଲ ଥିବ ଆଉ।
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା।
ହଁ।
ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ ତମେ। ଖାଇଦେଇ ଆମକୁ ଏଇଖିଣା ଫେରିବାକୁ ପଡ଼ିବ, ବହୁତ ବାଟ। ଆଉ ରୁଟି? ହଁ।
ମୁଁ ତାୱା ରୁଟି ଗୋଟେ ଖାଇବି।
ତାୱା ରୁଟି ଗୋଟେ ଖାଇବୁ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଟେଷ୍ଟ ଅଛି ନା। ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଦୁନୁ, ଆଉ ଗୋଟେ ପିଇ ଦିଅ, ଫୁଟୁଛି ଆଉ। ହଁ, କିନ୍ତୁ କୋଲ୍ଡ ଡ୍ରିଙ୍କସଟା ଆମେ ଭାବୁ ସିନା ହଜମ କରିଥାଏ, ପ୍ରବଳ ସୁଗାର ରହୁଛି ନା। ଖାଇବା ଶେଷରେ ପ୍ରାୟତଃ ଲୋକ ମୁଁ ଦେଖିଛି ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରନ୍ତି ନା। ହଁ, ଭଲ ଲାଗେ।
ସାଙ୍ଗମାନେ, ଖିଆପିଆ ସରିଯାଇଛି। ପଛରେ ଗୋଟେ ସୁନ୍ଦର ମନ୍ଦିରଟିଏ ରହିଛି। ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛି। ଯଦି କେନ୍ଦୁଝରର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ପ୍ରକାରେ ଆପଣଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।